ଆଜି ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକ। ପ୍ରଥମ ଥର ଆସି ମାନନୀୟ ସଭ୍ୟମାନଙ୍କୁ ସ୍ୱାଗତ କରି ସମସ୍ତ ସଜେସନ୍ ନେଲୁ। ଯେଉଁ ଜିନିଷ ସୁରକ୍ଷା ପାଇଁ ଦରକାର ଅଛି, ସଜେସନ୍ ନେଲା ପରେ ଆଉ କ'ଣ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଅଛି, ତାହା ଗୋଟେ ସମୀକ୍ଷା କରାଗଲା। ମୁଖ୍ୟତଃ ସୁରକ୍ଷା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, କେଉଁ ଜିନିଷ କେଉଁ ଜାଗାରେ କିଭଳି ତିଆରି କରିବାର ଅଛି ଇନଫ୍ରାଷ୍ଟ୍ରକ୍ଚର, ତା ବିଷୟରେ ଚର୍ଚ୍ଚା ହେଲା। ତାପରେ କିଭଳି ଇକ୍ୱିପମେଣ୍ଟ ଦରକାର ହେବ, ସୁରକ୍ଷାର ଯନ୍ତ୍ରପାତି ଯାହା ଦରକାର ହେବ, ତା ବିଷୟରେ ଚର୍ଚ୍ଚା ହେଇଛି। ତାପରେ ମେନ୍ ପାୱାର ବି ଦେଖିବାର ଅଛି, କେଉଁଠି କିଭଳି ମେନ୍ ପାୱାର ଡେଭଲପମେଣ୍ଟ କରିବାର ଅଛି, ତ ମେନ୍ ପାୱାରର ବି ବିଚାର ବିମର୍ଶ କରାହେଇଛି। ତାପରେ ସିକ୍ୟୁରିଟି ଡ୍ରିଲ୍ର ପ୍ରୋଟୋକଲ୍ ଉପରେ ବି କଥାବାର୍ତ୍ତା ହେଇଛି, ସେଇ ଉପରେ ଚର୍ଚ୍ଚା ହେଇଛି। ଏବଂ ଏଇ ଜିନିଷ ଗୁଡ଼ାକ ଯେଉଁ ଏଜେଣ୍ଡାରେ ଆମେ ଚର୍ଚ୍ଚା କରୁଛୁ, ବୈଠକରେ ଯାହା ଡିସାଇଡ଼ ହେଲା, ତାର ଗୋଟେ କିଭଳି କାର୍ଯ୍ୟକ୍ରମ ତାର ଇମ୍ପ୍ଲିମେଣ୍ଟ ହେବ, ତା ଉପରେ ବି ଗୋଟେ ରୂପରେଖା ତିଆରି କରିବା ପାଇଁ ବି ଆମେ ଚର୍ଚ୍ଚା କରୁଛୁ। ଏଇ କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ତିଆରି ହେଲା ପରେ ତାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ସମୟ, ଟାଇମ୍ ଲିମିଟ୍ କିଭଳି ଆମେ କରିବା, କେତେ ଇନଭେଷ୍ଟମେଣ୍ଟ ଦରକାର ହେବ, କେତେ ଭିତରେ ଆମର ଡ୍ରିଲ୍ ଇଏ ହେବ, ତା ବିଷୟରେ ବି ଚର୍ଚ୍ଚା ହେଇଛି। ତ ବହୁତ ଡିଟେଲ୍ ଅଛି। ସୁରକ୍ଷା ଦୃଷ୍ଟିରୁ କେତେ ଜିନିଷ ଆମେ ଆମ ରଖିଛୁ, ସେଇ ଜିନିଷ ଗୁଡ଼ାକ ଆମେ ଇଣ୍ଟରନାଲି ଚର୍ଚ୍ଚା କରିବୁ କିଭଳି କରାଯିବ। ଆପଣମାନେ ଜାଣିଥିବେ, ଡ୍ରୋନ୍ ଆଉ ଅନ୍ୟ ପାଇଁ ଫ୍ଲାଇଂ ପାଇଁ ନୋ ଫ୍ଲାଇଂ ଜୋନ୍ଟା ଅଲରେଡ଼ି ହେଇଯାଇଛି। ହଁ, ଆଉ ସେଇଟାକୁ କିଭଳି ଇମ୍ପ୍ଲିମେଣ୍ଟ କରିବା, ନୋ ଫ୍ଲାଇଂ ଜୋନ୍ ହେଲେ ବି ଯଦି କୌଣସି ଜାଗାରୁ ହଠାତ୍ କିଛି ଆସିବ ତ କିଭଳି ତାକୁ ଡିଲ୍ କରାଯିବ, ତା ପାଇଁ ବି ବିଚାର ବିମର୍ଶ ହେଇଛି, କିଭଳି ତାକୁ ଟାକଲ କରାଯିବ ସେଇ ଜିନିଷ।
ସାର୍, ସେ ସିଷ୍ଟମଟା କିଣାଯିବ ସାର୍?
ଯାହା ଦରକାର ହେବ ବର୍ତ୍ତମାନ ଆମେ ଦେଖିବା। ମାନେ ବହୁତ ଏକ୍ସପିରିଏନ୍ସ ଅଛି ଅନ୍ୟ ମନ୍ଦିରରେ, ବଡ଼ ବଡ଼ ମନ୍ଦିରରେ ଆମେ ଦେଖିକି ତା ଷ୍ଟଡି କରିକି ଦେଖିବା କିଭଳି ଜିନିଷ ଦରକାର ହେବ, ସେ ଜିନିଷ ସେଇଭଳି ଜିନିଷ ଦେଖିବାର ଅଛି। ଆଉ ଉପରେ ବି ଗୋଟେ ଆୱାରନେସ୍ ଜେନେରେସନ୍ ବି କରିବାକୁ ପଡ଼ିବ। ଏତେ ବର୍ତ୍ତମାନ ଯାତ୍ରୀ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତା ପାଇଁ ତେଣୁ ଆମେ କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ତିଆରି କରିବା ପାଇଁ କରିଛୁ, ମନ୍ଦିର ଭିତରେ, ମନ୍ଦିର ବାହାରେ, ଆଉ ମନ୍ଦିର ବାହାର ସିଟିରେ କ'ଣ କରାଯିବ ତା ବିଷୟରେ ବି ଚର୍ଚ୍ଚା ତ ସେଇ ସର୍ଭିଲେନ୍ସ ଇକ୍ୱିପମେଣ୍ଟ ଦରକାର। ଫ୍ରିସ୍କିଂ କରୁଛୁ, ସର୍ଭିଲେନ୍ସ ତାକୁ ଷ୍ଟ୍ରେଙ୍ଗଦେନ୍ କରିବାର ଅଛି, ତା ଷ୍ଟ୍ରେଙ୍ଗଦେନ୍ କରିବାର ଅଛି। ଆଉ ଆମେ ଯେଉଁ ଆମ ପୁଲିସ କର୍ମୀମାନେ ବି କେତେ ଫୋନ୍ ନେଉଛନ୍ତି, ତା ବି ଆମେ ବନ୍ଦ କରିବା ପାଇଁ କହୁଛୁ। ତାଙ୍କ ପାଇଁ କ୍ଲୋଜ୍ ସର୍କିଟ୍ ଆମର ଗୋଟେ ୱାକି ଟକିର କରିବାର ଅଛି, ତାହେଲେ ସେ ନେବେନି। ତେଣୁ ଭିତରେ କେହି ଫୋନ୍ ନେବାର ନାହିଁ।
କେହି ମାନେ ଇନକ୍ଲୁଡିଂ ସେବାୟତ?
ୟେସ୍। ତେଣୁ ସେମାନେ ତାଙ୍କ ପାଇଁ ବି ବ୍ୟବସ୍ଥା କରାଯିବ, କୋଉଠୁ କଥାବାର୍ତ୍ତା କରିବ, କୋଉଠି ରହିବ, କୋଉଠି ରହିବ ନାଇଁ, କୋଉ ଏରିଆ। ଏ ପ୍ରାକ୍ଟିକାଲ ଇସ୍ୟୁ ଗୁଡ଼ାକ ଆମେ ଦେଖିଛୁ, ତାକୁ ସମସ୍ତଙ୍କୁ ସହଯୋଗରେ କରାଯିବ। ମାନେ କାହାକୁ ହଇରାଣ କରିବାର ନାହିଁ, କିନ୍ତୁ ମନ୍ଦିର ସୁରକ୍ଷା ଦୃଷ୍ଟିରେ ଯାହା କରାଯିବ ଆମେ ତା ହିସାବରେ କରିବୁ।